ଏଇ ଯୋଉ ବାସୁଦେବପୁରରେ ଯେତେବେଳେ ଆପଣଙ୍କର ରାଜନୈତିକ ଲଢ଼େଇ ଥିଲା, କେତେ ସୁଗମ ଥିଲା ନା ବହୁତ ଟଣା ଓଟରା ମଧ୍ୟରେ ଆପଣଙ୍କର ଏଇ ଯୋଉ ବିଧାୟକର ଯାତ୍ରାକୁ ଆପଣ ସଫଳ କରିଥିଲେ?
ଦେଖନ୍ତୁ, ଛାତ୍ର ଜୀବନରୁ ଯେତେବେଳେ ମୁଁ ରାଜନୀତିକୁ ଆସିଲି, ମୁଁ କେବେ ଭାବିନଥିଲି ଯେ ମୁଁ ଏ ଲୋକସେବାରେ ରହି ଆସି ବିଧାୟକ ହେବି। ମୋର ମାନସିକତା ମଧ୍ୟ ନଥିଲା ବିଧାୟକ ହେବା ପାଇଁ। ମୁଁ ଅତି ନିକଟରୁ ରାଜନୀତିକୁ ଦେଖିଛି ଏବଂ ପରଖିଛି ମଧ୍ୟ। ଅନୁଭୂତି ବହୁତ କିଛି ରହିଛି। 40 ବର୍ଷ ଅଭିଜ୍ଞତା ଯେତେବେଳେ ରହିଛି, ମୁଁ ବହୁତ ନିକଟରୁ ଦେଖିଛି କେମିତି କ୍ଷତାକ୍ତ ନିଜ ନିଜ ଭିତରେ ହୁଅନ୍ତି। ରାବଣ ମରିଥାନ୍ତା। ରାବଣ ଯୋଉଭଳି ପଣ୍ଡିତ ଏବଂ ମହାଜ୍ଞାନୀ ଏ ସଂସାରରେ, ଅହଙ୍କାର ବି ତାକୁ ମାରି ପାରିଲା ନାହିଁ।
ଅହଙ୍କାର
ରାବଣକୁ ମାରିଲେ ବିଭୀଷଣ।
ବିଭୀଷଣ ତା ପରିବାର।
ତେଣୁ କଂଗ୍ରେସର ବର୍ତ୍ତମାନ ଯୋଉ ଅବସ୍ଥା ହେଇଥିଲା ବା ହେବାକୁ ଯାଇଥିଲା, ତା ପାଇଁ ଦାୟୀ ହେଉଛି କଂଗ୍ରେସର ନେତାମାନେ। ପରସ୍ପର ପରସ୍ପର ଭିତରେ ଯୋଉ ଅସହିଷ୍ଣୁ ଭାବଟାକୁ ସୃଷ୍ଟି ଅନ୍ତର୍କନ୍ଦଳ, ଯୋଉଟାକି ବର୍ତ୍ତମାନ ବିଜେଡି ପାଇଁ ସର୍ବନାଶର କାରଣ ହେଇଗଲା।
ଅନ୍ତର୍କନ୍ଦଳ।
ଏବଂ ଗୋଟେ ବର୍ଷ ହେଇନି ସରକାର, ଯାହା ଅବସ୍ଥା ଅଛି ଆପଣମାନେ ଦେଖୁଥିବେ। ମୁଁ ସେଟା କହିବି ନାହିଁ। ସେଟା କହିଲେ ନା ସମାଲୋଚନା। ତେଣୁ ଏଟା ମଣିଷର ଗୋଟେ ଚରିତ୍ରଗତ ପ୍ରକୃତି। ଆପଣ ଭାବୁଛନ୍ତି ଏଟା କେବଳ କଂଗ୍ରେସ ଦଳରେ ଅଛି, ଏଟା ବିଭିନ୍ନ ଦଳରେ ଅଛି। ମଣିଷର ପ୍ରକୃତି ଆଜ୍ଞା, ପାଞ୍ଚ ମନ ପାଞ୍ଚ ପ୍ରକୃତି। ଆପଣ କିଛି ତାକୁ କରିପାରିବେନି, କାହାର କେତେବେଳେ କୋଉ ପ୍ରକୃତିରେ କାର୍ଯ୍ୟକ୍ରମ କରିବ। ଆପଣ ମତେ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି ବିଧାୟକ। ମୋର ବ୍ୟକ୍ତିତ୍ୱ ଭଲ ଥାଇପାରେ, ମୋର ପରିଚୟ ଭଲ ଥାଇପାରେ, କିନ୍ତୁ ମୋ ପାଖରେ ଥିବା ସାର୍କମଷ୍ଟାନ୍ସ, ମୋର ପରିବେଶ, ମୋର ପରିସ୍ଥିତି ମତେ ବାଧ୍ୟ କରିବ, ମୁଁ ଯୋଉଟା ଇଚ୍ଛା କରୁଥିବି କରିବା ପାଇଁ ସେଟା ବାଧ୍ୟ କରିବ, ଯୋଉଟା କି ମୋର ବଦନାମର କାରଣ ହବ, ମୋ ବିପତ୍ତିର କାରଣ।